ଭୁବନେଶ୍ୱର ଜୟଦେବ ଭବନରେ ପୂର୍ଣ୍ଣପ୍ରଜ୍ଞା ଗୀତି ମଞ୍ଚ ତରଫରୁ ଗୀତି କବିତା ଆସର ଏବଂ ଶୀତ ସଞ୍ଜର ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ। ପୂର୍ଣ୍ଣପ୍ରଜ୍ଞା ଗୀତି ମଞ୍ଚର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ନୂଆ ବର୍ଷକୁ ନେଇ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ କବି ସାହିତ୍ୟିକମାନେ ଗୀତି କବିତା ପରିବେଷଣ କରିଥିଲେ। ପରେ ପରେ ଶିଳ୍ପୀ ମେଘାମ୍ବରୀ ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ। ଶୀତକୁ ନେଇ କଣ୍ଠଶିଳ୍ପୀ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ସଙ୍ଗୀତ ପ୍ରେମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମେ ପୁଣି ଥରେ ପ୍ରୟାସ ଆରମ୍ଭ କରିଛୁ ମୋର ଆଉ ବୃନ୍ଦାବନ ଜେନାଙ୍କ ନେତୃତ୍ୱରେ ପୁଣ୍ୟପ୍ରଜ୍ଞା ଗୀତିମଞ୍ଚ ପ୍ରତିବର୍ଷ ଜୟଦେବ ଭବନରେ ତିନିଟା ପ୍ରୋଗ୍ରାମ କରୁଛି। ଗୋଟେ ହେଉଛି ବର୍ଷା ପାଇଁ ଗୀତର ଆସର, ଶୀତ ପାଇଁ ଗୀତର ଆସର, ଫୁଲ ଫଗୁଣର ଗୀତ। ଆମେ ଶ୍ରୋତାମାନଙ୍କୁ ଯଥାସମ୍ଭବ ଚେଷ୍ଟା କରୁଛୁ ନୂଆ ପିଢ଼ିର ଗୀତିକାର ଆଉ ପୁରୁଣା ଦିନର ଗୀତିକାରମାନଙ୍କର ସୁନ୍ଦର ସୁନ୍ଦର ଗୀତକୁ ଭେଟି ଦେବା ପାଇଁ।